ଜୟପୁରରେ ଜବତ ହେଲା ବେଆଇନ ଭାବେ ବ୍ୟବହାର ହେଉଥିବା ପେଣ୍ଟାଜୋସିନ୍ ଇଞ୍ଜେକ୍ସନ। ରାତି ଅଧିଆ ଚଢ଼ାଉରେ ପ୍ରାୟ 700ରୁ ଅଧିକ ଇଞ୍ଜେକ୍ସନ ଜବତ ହୋଇଛି। ଖାସ କରି ନିଶା କାରବାର ପାଇଁ ଏହି ଔଷଧକୁ ବ୍ୟବହାର କରୁଥିଲେ ଏବଂ ଘଟଣାରେ ଜୟପୁର ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଏନ୍ଡିପିଏସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋପାଳ ପାଢ଼ୀ କୋରାପୁଟ ପ୍ରତିନିଧି ଯୋଡ଼ିଛନ୍ତି। ଗୋପାଳ, ଯାହା ସୂଚନା ରହିଛି ଯେ ନିଶା କାରବାର ରୋକିବା ପାଇଁ ପୋଲିସ ଚଢ଼ାଉ କରିଛି ଏବଂ ଅନେକ ଗୁଡ଼ିଏ ଇଞ୍ଜେକ୍ସନ ମଧ୍ୟ, ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ମଧ୍ୟ ଜବତ ହୋଇଛି। ଗୋପାଳ, ଆପଣ ଶୁଣିପାରୁଛନ୍ତି?
ଜୋସିନ୍ ମେଡ଼ିକା ଇଞ୍ଜେକ୍ସନ, ହଁ, ନିହାତି। ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ଗୋଟିଏ ପକ୍ଷରେ ଯଦି କହିବା, ଇଏ ହେଉଛି ପେନ୍ କିଲର ପରି କାମ କରେ। ଯେଉଁ ସମୟରେ ଅପରେସନ୍ ଥିଏଟରରେ ଯେତେବେଳେ ଅପରେସନ୍ କରାଯାଏ, ସେହି ସମୟରେ ଇଞ୍ଜେକ୍ସନ ଦିଆଯାଇଥାଏ ରୋଗୀକୁ। ତ ଏ କ୍ଷେତ୍ରରେ ତାକୁ ବ୍ୟବହାର କରାଯାଇଥାଏ। ସାଧାରଣତଃ ଯଦି ମେଡ଼ିକାଲ ଷ୍ଟୋରରୁ ୟାକୁ ଅଣାଯାଏ, ବିନା ପ୍ରେସକ୍ରିପସନରେ ଏଇଟାକୁ ମେଡ଼ିକାଲ ଷ୍ଟୋରରୁ ୟାକୁ ବିକ୍ରି କରିବା ପାଇଁ ମନା କରାଯାଇଛି। କିନ୍ତୁ ୟା ପରେ ମଧ୍ୟ ଯଦି କିଛି ଚାଲାଣକାରୀ ଆସିକି ବିଭିନ୍ନ ସ୍ଥାନରେ ଆଜିର ଯୁବପିଢ଼ିକୁ ନିଶାରେ ଏମାନଙ୍କୁ ସାମିଲ କରିବା ପାଇଁ, ଯେଉଁ ବ୍ୟବସାୟରେ କିଛି ଲାଭ ପାଇବା ପାଇଁ ଏମାନେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେମିତି ଗୁପ୍ତ ଭାବେ ଏଇଟା ବ୍ୟବହାର କରୁଥିଲେ, ପ୍ରଥମ ଥର ଜୟପୁର ଯେହେତୁ ସିଧାସଳଖ ପୁଲିସ ତାକୁ ଜବତ କରିଛି। ଅନ୍ୟପକ୍ଷରେ 700ରୁ ଉର୍ଦ୍ଧ୍ୱ ଜବତ କରିବା, 15,000 ଟଙ୍କା ନଗଦ ତାକୁ ଧରିବା, 5ଟି ମୋବାଇଲ ଜବତ କରିବା, ତା ସହିତ 5 ଜଣଙ୍କୁ NDPS case, ଯେଉଁଟାକି NDPS case ମାନେ ପାଖାପାଖି ଯଦି କହିବା ଗୋଟେ ନିୟମ ଅଛି, ଗଞ୍ଜେଇ ବ୍ୟବସାୟ ଯେଉଁମାନେ ଥାଆନ୍ତି, ନିଶାରେ ନିଶା ବ୍ୟବସାୟ କରନ୍ତି, ସେମାନଙ୍କୁ NDPS କେସ୍ରେ ସେମାନେ ଚାଲାଣ କରାଯାଇଥାଏ। ତ କୋର୍ଟ ଚାଲାଣ ପୂର୍ବ ଦିନ କରାଯାଇଛି, କିନ୍ତୁ ୟାର ତଦନ୍ତ ଆବଶ୍ୟକ ଅଛି। ଡ୍ରଗ୍ ଇନ୍ସପେକ୍ଟର ବିଭିନ୍ନ ମେଡ଼ିକାଲ ଷ୍ଟୋରରୁ ତାର ରେଜିଷ୍ଟରକୁ ତାର ହିସାବ ବାହାର କରିବା ଆବଶ୍ୟକ ଅଛି। ମେଡ଼ିକାଲକୁ କେତେ ଯାଉଛି ଏବଂ ମେଡ଼ିକାଲରେ କେତେ ପେସେଣ୍ଟ ନେଉଛନ୍ତି, ତାର ହିସାବ କିତାବ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ। ଡ୍ରଗ୍ସ ଇନ୍ସପେକ୍ଟର ଯାଞ୍ଚ କରିବାର ନା କୋଉଠି ନା କୋଉଠି ଅବହେଳା କରୁଛନ୍ତି, ଯଦ୍ୱାରା ଏଠି ଚାଲାଣ ଯେଉଁମାନେ କରୁଛନ୍ତି ସେମାନେ ସିଧାସଳଖ ବାହାରୁ କୋରାପୁଟ ଜିଲ୍ଲାକୁ ଆଣୁଛନ୍ତି ଏବଂ ତାକୁ ଯୁବପିଢ଼ିକୁ ସେମାନେ ବିକ୍ରି କରିକି ମାଲାମାଲ ହେଉଛନ୍ତି। ଏ କ୍ଷେତ୍ରରେ ଇଏ ଗୋଟେ ବିରାଟ ପ୍ରଶ୍ନ, ଡ୍ରଗ୍ସ ଇନ୍ସପେକ୍ଟର ଯାଞ୍ଚ କରିବା ଆବଶ୍ୟକ ଅଛି ଆମେ କହିପାରିବା ଯେ।
ନିହାତି ରୂପେ ପୋଲିସ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଯେ ତଦନ୍ତ କରୁଛି, ଚଢ଼ାଉ ମଧ୍ୟ କରୁଛି। ଜୟପୁରରେ ଜବତ ହେଲା ବେଆଇନ ଭାବେ ବ୍ୟବହାର ହେଉଥିବା ପେଣ୍ଟାଜୋସିନ୍ ଇଞ୍ଜେକ୍ସନ। ରାତି ଅଧିଆ ଚଢ଼ାଉରେ ପ୍ରାୟ 700ରୁ ଅଧିକ ଇଞ୍ଜେକ୍ସନ ଜବତ ହୋଇଛି। ଖାସ କରି ନିଶା କାରବାର ପାଇଁ ଏହି ଔଷଧକୁ ବ୍ୟବହାର କରୁଥିଲେ ଏବଂ ଘଟଣାରେ ଜୟପୁର ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଏନ୍ଡିପିଏସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋପାଳ ପାଢ଼ୀ କୋରାପୁଟ ପ୍ରତିନିଧି ଯୋଡ଼ିଛନ୍ତି। ଗୋପାଳ, ଯାହା ସୂଚନା ରହିଛି ଯେ ନିଶା କାରବାର ରୋକିବା ପାଇଁ ପୋଲିସ ଚଢ଼ାଉ କରିଛି ଏବଂ ଅନେକ ଗୁଡ଼ିଏ ଇଞ୍ଜେକ୍ସନ ମଧ୍ୟ, ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ମଧ୍ୟ ଜବତ ହୋଇଛି। ଗୋପାଳ, ଆପଣ ଶୁଣିପାରୁଛନ୍ତି?
ଜୋସିନ୍ ମେଡ଼ିକା ଇଞ୍ଜେକ୍ସନ, ହଁ, ନିହାତି। ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ଗୋଟିଏ ପକ୍ଷରେ ଯଦି କହିବା, ଇଏ ହେଉଛି ପେନ୍ କିଲର ପରି କାମ କରେ। ଯେଉଁ ସମୟରେ ଅପରେସନ୍ ଥିଏଟରରେ ଯେତେବେଳେ ଅପରେସନ୍ କରାଯାଏ, ସେହି ସମୟରେ ଇଞ୍ଜେକ୍ସନ ଦିଆଯାଇଥାଏ ରୋଗୀକୁ। ତ ଏ କ୍ଷେତ୍ରରେ ତାକୁ ବ୍ୟବହାର କରାଯାଇଥାଏ। ସାଧାରଣତଃ ଯଦି ମେଡ଼ିକାଲ ଷ୍ଟୋରରୁ ୟାକୁ ଅଣାଯାଏ, ବିନା ପ୍ରେସକ୍ରିପସନରେ ଏଇଟାକୁ ମେଡ଼ିକାଲ ଷ୍ଟୋରରୁ ୟାକୁ ବିକ୍ରି କରିବା ପାଇଁ ମନା କରାଯାଇଛି। କିନ୍ତୁ ୟା ପରେ ମଧ୍ୟ ଯଦି କିଛି ଚାଲାଣକାରୀ ଆସିକି ବିଭିନ୍ନ ସ୍ଥାନରେ ଆଜିର ଯୁବପିଢ଼ିକୁ ନିଶାରେ ଏମାନଙ୍କୁ ସାମିଲ କରିବା ପାଇଁ, ଯେଉଁ ବ୍ୟବସାୟରେ କିଛି ଲାଭ ପାଇବା ପାଇଁ ଏମାନେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେମିତି ଗୁପ୍ତ ଭାବେ ଏଇଟା ବ୍ୟବହାର କରୁଥିଲେ, ପ୍ରଥମ ଥର ଜୟପୁର ଯେହେତୁ ସିଧାସଳଖ ପୁଲିସ ତାକୁ ଜବତ କରିଛି। ଅନ୍ୟପକ୍ଷରେ 700ରୁ ଉର୍ଦ୍ଧ୍ୱ ଜବତ କରିବା, 15,000 ଟଙ୍କା ନଗଦ ତାକୁ ଧରିବା, 5ଟି ମୋବାଇଲ ଜବତ କରିବା, ତା ସହିତ 5 ଜଣଙ୍କୁ NDPS case, ଯେଉଁଟାକି NDPS case ମାନେ ପାଖାପାଖି ଯଦି କହିବା ଗୋଟେ ନିୟମ ଅଛି, ଗଞ୍ଜେଇ ବ୍ୟବସାୟ ଯେଉଁମାନେ ଥାଆନ୍ତି, ନିଶାରେ ନିଶା ବ୍ୟବସାୟ କରନ୍ତି, ସେମାନଙ୍କୁ NDPS କେସ୍ରେ ସେମାନେ ଚାଲାଣ କରାଯାଇଥାଏ। ତ କୋର୍ଟ ଚାଲାଣ ପୂର୍ବ ଦିନ କରାଯାଇଛି, କିନ୍ତୁ ୟାର ତଦନ୍ତ ଆବଶ୍ୟକ ଅଛି। ଡ୍ରଗ୍ ଇନ୍ସପେକ୍ଟର ବିଭିନ୍ନ ମେଡ଼ିକାଲ ଷ୍ଟୋରରୁ ତାର ରେଜିଷ୍ଟରକୁ ତାର ହିସାବ ବାହାର କରିବା ଆବଶ୍ୟକ ଅଛି। ମେଡ଼ିକାଲକୁ କେତେ ଯାଉଛି ଏବଂ ମେଡ଼ିକାଲରେ କେତେ ପେସେଣ୍ଟ ନେଉଛନ୍ତି, ତାର ହିସାବ କିତାବ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ। ଡ୍ରଗ୍ସ ଇନ୍ସପେକ୍ଟର ଯାଞ୍ଚ କରିବାର ନା କୋଉଠି ନା କୋଉଠି ଅବହେଳା କରୁଛନ୍ତି, ଯଦ୍ୱାରା ଏଠି ଚାଲାଣ ଯେଉଁମାନେ କରୁଛନ୍ତି ସେମାନେ ସିଧାସଳଖ ବାହାରୁ କୋରାପୁଟ ଜିଲ୍ଲାକୁ ଆଣୁଛନ୍ତି ଏବଂ ତାକୁ ଯୁବପିଢ଼ିକୁ ସେମାନେ ବିକ୍ରି କରିକି ମାଲାମାଲ ହେଉଛନ୍ତି। ଏ କ୍ଷେତ୍ରରେ ଇଏ ଗୋଟେ ବିରାଟ ପ୍ରଶ୍ନ, ଡ୍ରଗ୍ସ ଇନ୍ସପେକ୍ଟର ଯାଞ୍ଚ କରିବା ଆବଶ୍ୟକ ଅଛି ଆମେ କହିପାରିବା ଯେ।
ନିହାତି ରୂପେ ପୋଲିସ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଯେ ତଦନ୍ତ କରୁଛି, ଚଢ଼ାଉ ମଧ୍ୟ କରୁଛି।